ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 22/10/24 ମଙ୍ଗଳବାର ପ୍ରଥମ ଶ୍ରେଣୀ ଏଫ୍ଏଲ୍ଏନ୍ ଆଉ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଏଫ୍ଏଲ୍ଏନ୍ର ମଲ୍ଟି ଗ୍ରେଡ୍ ଲେସନ୍ ନୋଟ୍ ଦେଖିବା। ପ୍ରଥମେ ପ୍ରଥମ ଶ୍ରେଣୀ ଦେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, ହସ ଖେଳ, ଭାଷା। ପ୍ରସଙ୍ଗ ସପନୀ ଅଜାଙ୍କ ସପନ ଦେଖା। ମୁଖ୍ୟ ଉଦ୍ଦେଶ୍ୟ ଳ, ଲ ଓ ଝ ଅକ୍ଷର ପଢ଼ିବେ ଆଉ ଲେଖିବେ ଆଉ ଅଭ୍ୟାସ କାର୍ଯ୍ୟ କରିବେ। ECL 13.8 ହେଲା ୟେଲୋ କୋଡ଼୍। ପିଲାମାନେ ଳ, ଲ ଓ ଝ ଅକ୍ଷର ପଢ଼ିବେ ଆଉ ଲେଖିବେ ଏବଂ ଅଭ୍ୟାସ କାର୍ଯ୍ୟର 1 ଆଉ 10, 1 ନମ୍ବର, 10 ନମ୍ବର, 12 ନମ୍ବର ପ୍ରଶ୍ନର ଉତ୍ତର କରିବେ। ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼ ଏସବୁ TLM। ମୁଁ ପିଲାମାନଙ୍କୁ ଅଭ୍ୟାସ କାର୍ଯ୍ୟରେ ଥିବା ଶବ୍ଦ ପଢ଼ିବାକୁ ଆଉ ଲେଖିବାକୁ କହିବି। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, ଓଡ଼ିଆ କାର୍ଯ୍ୟପୁସ୍ତିକା, ସପ୍ତାହ 15 ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଅକ୍ଷର ନେଇ ଶବ୍ଦ ଗଢ଼ିବେ, ଶବ୍ଦ ପଢ଼ିବେ ଆଉ ଲେଖିବେ। ECL 14.8 ହେଲା ୟେଲୋ କୋଡ଼୍। ପିଲାମାନେ ସାରଣୀରୁ ଅକ୍ଷର ନେଇ ଇକାର ଶବ୍ଦ ଲେଖିବେ, ପଢ଼ିବେ। ଶିକ୍ଷକ କଣ୍ଠ ଶୁଣି ଶବ୍ଦ ଲେଖିବେ। ଶବ୍ଦ କାର୍ଡ଼, କାର୍ଯ୍ୟପୁସ୍ତିକା ଏସବୁ TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଇକାର ଶବ୍ଦ ପଢ଼ିବାକୁ କହିବି ଆଉ ଇକାର ଶବ୍ଦ ଶ୍ରୁତ ଲିଖନ ଡାକିବି। ପୂର୍ବରୁ ପଢ଼ିଥିବା ଶବ୍ଦ ମଧ୍ୟରୁ ଛଅଟି, ପାଞ୍ଚ ଛଅଟି ଶବ୍ଦ ଶ୍ରୁତ ଲିଖନ ଡାକିବି। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ହସ ଖେଳ ଗଣିତ। ପ୍ରସଙ୍ଗ ସପନୀ ଅଜାଙ୍କ ସପନ ଦେଖା। ମୁଖ୍ୟ ଉଦ୍ଦେଶ୍ୟ ଅଭ୍ୟାସ କାର୍ଯ୍ୟ କରିବେ ଆଉ ଯୋଗଫଳ ନିର୍ଣ୍ଣୟ କରିବେ। ଯୋଗଫଳ 9 ପର୍ଯ୍ୟନ୍ତ ପାଇବା ପାଇଁ ସଂଖ୍ୟାକୁ ଯୋଗ କରିବେ। IL 3.10 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ରଗଣି ସଂଖ୍ୟା ଯୋଗ କରିବେ ଓ ଯୋଗଫଳ ଲେଖିବେ। ଗୋଲି, ସଂଖ୍ୟା କାର୍ଡ଼ ଏସବୁ ହେଲା TLM। ଅଭ୍ୟାସ କାର୍ଯ୍ୟର 6, 7, 8 ନମ୍ବର କରାଇବି। ଚିତ୍ର ସଂଖ୍ୟା ଗଣି କହିବାକୁ, ଚିତ୍ର ସଂଖ୍ୟା ଗଣି ଯୋଗ କରିକି ଯୋଗଫଳ କହିବା ପାଇଁ କହିବି। ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 15 ଦିବସ 4ର କାର୍ଯ୍ୟଫର୍ଦ୍ଦ କରିବେ। ମୁଖ୍ୟ ଉଦ୍ଦେଶ୍ୟ ସଂଖ୍ୟା ସୂଚକ ସହ ଚିତ୍ର ସଂଖ୍ୟା ଗଣି ଗାର ଟାଣି ଯୋଡ଼ିବେ। ILM 4.13 ହେଲା ୟେଲୋ କୋଡ଼୍। ପିଲାମାନେ ସପ୍ତାହ 15 ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ମୁଁ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ହସଖେଳ ପରିବେଶ। ସପନୀ ଅଜାଙ୍କ ସପନ ଦେଖା। ଅଭ୍ୟାସ କାର୍ଯ୍ୟ କରିବେ। ଗଛର ଉପଯୋଗିତା ଲେଖିବେ। ପିଲାମାନେ ଛବି ଦେଖି ଶବ୍ଦ ଲେଖିବେ ଆଉ ସେହିପରି ଛବି କରିବେ ଓ ଗଛର ଉପଯୋଗିତା କହିବେ। ଚିତ୍ର ହେଲା TLM। ମୁଁ ଗଛ ଲଗାଇଲେ କ'ଣ ଲାଭ ହୁଏ ସେ ବିଷୟରେ ଆଲୋଚନା କରିବି ଆଉ ପିଲାମାନଙ୍କୁ କହିବାକୁ ସୁଯୋଗ ଦେବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ବଡ଼ ବହି। ପ୍ରସଙ୍ଗ ହାତୀ ପିଠିରେ ଛେଳି ଗପ ପଢ଼ିବେ। ମୁଖ୍ୟ ଉଦ୍ଦେଶ୍ୟ ଗଳ୍ପର ସାରାଂଶ କହିବେ। ପିଲାମାନେ ଗଳ୍ପର ସାରାଂଶ ନିଜ ଭାଷାରେ କହିବେ। ମୁଁ ଗଳ୍ପର ସାରାଂଶ ନିଜ ଭାଷାରେ ପ୍ରକାଶ କରିବା ପାଇଁ ପିଲାମାନଙ୍କୁ କହିବି। ସପ୍ତମ ପିରିୟଡ଼ ଖେଳ। ଖେଳ ଖେଳିବେ। ପିଲାମାନେ ଖେଳର ନିୟମ ମାନି ଖେଳିବେ। ମୁଁ ପିଲାମାନଙ୍କୁ ନେଇ ଖେଳାଇବି। ଇଏ ଥିଲା ପ୍ରଥମ ଶ୍ରେଣୀ। ଏବେ ଦେଖିବା ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ 22.10.24 ମଙ୍ଗଳବାର। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, ଦ୍ୱିତୀୟ ଶ୍ରେଣୀ ହସଖୁସି ଓଡ଼ିଆ। ପ୍ରସଙ୍ଗ ବେଙ୍ଗୁଲି କରୁଛି କେଁ କଟର। ମୁଖ୍ୟ ଉଦ୍ଦେଶ୍ୟ ଶୁଦ୍ଧ ବନାନ ସହିତ ଶବ୍ଦ ପଢ଼ିବେ ଆଉ ଲେଖିବେ। OD 212 ହେଲା ୟେଲୋ କୋଡ଼୍। ପିଲାମାନେ ଯୁକ୍ତାକ୍ଷର ଥିବା ଶବ୍ଦ ସଠିକ୍ ଉଚ୍ଚାରଣ ସହିତ ପଢ଼ିବେ ଆଉ ଲେଖିବେ। ଯୁକ୍ତାକ୍ଷର ଶବ୍ଦ କାର୍ଡ଼ ଏଗୁଡ଼ା ସବୁ TLM। ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପିଲାମାନଙ୍କୁ ପଢ଼ିବାକୁ କହିବି ଆଉ ଶ୍ରୁତ ଲିଖନ ଡାକିବି। ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ। ପ୍ରସଙ୍ଗ ସବୁ ସୁନ୍ଦର। ମୁଖ୍ୟ ଉଦ୍ଦେଶ୍ୟ କଥୋପକଥନ କରିବେ। OD 303 ହେଲା ୟେଲୋ କୋଡ଼୍। ପିଲାମାନେ ପ୍ରତ୍ୟେକ ଋତୁର ଉପଯୋଗିତା ବିଷୟରେ କହିବେ। ଚିତ୍ର ହେଲା TLM। ମୁଁ ପ୍ରତ୍ୟେକ ଋତୁରେ ହେଉଥିବା ଫୁଲ, ଫଳ, ପନିପରିବା, ପର୍ବପର୍ବାଣୀ ବିଷୟରେ କହିବା ପାଇଁ ପିଲାମାନଙ୍କୁ ସୂଚନା ଦେବି। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା, କାର୍ଯ୍ୟଫର୍ଦ୍ଦ 81 ପୂରଣ କରିବେ। ଦ୍ୱିତୀୟ ଶ୍ରେଣୀ ପ୍ରସଙ୍ଗ ପଢ଼ିବେ, ପ୍ରଶ୍ନର ଉତ୍ତର ଲେଖିବେ। ଆଉ ତୃତୀୟ ଶ୍ରେଣୀ ପ୍ରସଙ୍ଗ ପଢ଼ିବେ, ପ୍ରଶ୍ନର ଉତ୍ତର ଲେଖିବେ, ଶବ୍ଦ ଲଗାଇ ବାକ୍ୟ ଗଢ଼ିବେ। OD 215 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD 306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ପିଆଜ ଷଣ୍ଢର ମଜା ପ୍ରସଙ୍ଗଟିକୁ ପଢ଼ିବେ ଆଉ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ତୃତୀୟ ଶ୍ରେଣୀ ପିଲାମାନେ ଶବ୍ଦ ଲଗାଇ ବାକ୍ୟ ଗଢ଼ିବେ, ପଢ଼ିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ମୁଁ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି, ପ୍ରସଙ୍ଗଟିକୁ ପଢ଼ିବା ପାଇଁ କହିବି ଆଉ ତୃତୀୟ ଶ୍ରେଣୀ ପିଲାଙ୍କୁ ଶବ୍ଦ ଲଗାଇ ବାକ୍ୟ ଗଢ଼ିବାକୁ କହିବି। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ। ପ୍ରସଙ୍ଗ ମିଶାଇବା ବଦଳରେ ଗୁଣିବା। ମୁଖ୍ୟ ଉଦ୍ଦେଶ୍ୟ 5ର ଗୁଣନ ଖନ୍ଦା ଲେଖିବେ। M204 ହେଲା ୟେଲୋ କୋଡ଼୍। ପିଲାମାନେ ଗୋଲି ସାହାଯ୍ୟରେ 5ର ଗୁଣନ ଖନ୍ଦା ଲେଖିବେ। ଗୋଲି ହେଲା TLM। ଗୋଲି ସାହାଯ୍ୟରେ 5ର ଗୁଣନ ଖନ୍ଦା ଶିଖାଇବେ।
ତୃତୀୟ ଶ୍ରେଣୀ ଗଣିତ ମଜା ପ୍ରସଙ୍ଗ ଆସ ହିସାବ କରିବା, 10 ଦ୍ୱାରା ଗୁଣନ କରିବେ। M304 ହେଲା ୟେଲୋ କୋଡ଼୍। ପିଲାମାନେ ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣନ କରିବାର କୌଶଳ ଜାଣିବେ। ସଂଖ୍ୟା କାର୍ଡ଼ ହେଲା TLM। ମୁଁ ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣନର କୌଶଳ ଶିଖାଇବି। ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 18 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ମୁଖ୍ୟ ଉଦ୍ଦେଶ୍ୟ ଗୁଣଫଳ ନିର୍ଣ୍ଣୟ କରିବେ। M204 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍, M304 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ଗୁଣଫଳ ନିର୍ଣ୍ଣୟ କରିବେ। ତୃତୀୟ ଶ୍ରେଣୀ ପିଲା ଗୁଣଫଳ ନିର୍ଣ୍ଣୟ କରିବେ ଆଉ ସରଳ ସମସ୍ୟାର ସମାଧାନ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ମୁଁ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2:40, ଦ୍ୱିତୀୟ ଶ୍ରେଣୀ ହସଖୁସି ପରିବେଶ, ବେଙ୍ଗୁଲି କରୁଛି କେଁକଟର ପ୍ରସଙ୍ଗ। ମୁଖ୍ୟ ଉଦ୍ଦେଶ୍ୟ ପାଗ ଆଉ ପ୍ରକୃତି ସହିତ ଋତୁର ସମ୍ପର୍କ ଜାଣିବେ। OD204 ହେଲା ୟେଲୋ କୋଡ଼୍। ପିଲାମାନେ ପାଗ ଆଉ ପ୍ରକୃତି ସହିତ ଋତୁର ସମ୍ପର୍କ ଜାଣିବେ ଆଉ କହିବେ। ଚିତ୍ର ହେଲା TLM। ମୁଁ ପାଗ ଆଉ ପ୍ରକୃତିର ସମ୍ପର୍କକୁ ପିଲାମାନଙ୍କ ସହିତ ଆଲୋଚନା କରିବି। ତୃତୀୟ ଶ୍ରେଣୀ ଜଣା ଅଜଣା ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ। ମୁଖ୍ୟ ଉଦ୍ଦେଶ୍ୟ ତୃଣଭୋଜୀ, ମାଂସାଶୀ ଓ ସର୍ବଭୁକ୍ ପ୍ରାଣୀମାନଙ୍କ ଭିତରେ ପାର୍ଥକ୍ୟ ନିର୍ଣ୍ଣୟ କରିବେ। E302 ହେଲା ୟେଲୋ କୋଡ଼୍। ପିଲାମାନେ ତୃଣଭୋଜୀ ପ୍ରାଣୀ, ମାଂସାଶୀ ପ୍ରାଣୀ ଆଉ ସର୍ବଭୁକ୍ ପ୍ରାଣୀମାନଙ୍କ ବିଷୟରେ ଜାଣିବେ। ଚିତ୍ର ହେଲା TLM। ମୁଁ ତୃଣଭୋଜୀ, ମାଂସାଶୀ ଆଉ ସର୍ବଭୁକ୍ ପ୍ରାଣୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବି। ଷଷ୍ଠ ପିରିୟଡ଼ 2:40ରୁ 3:20, ଦ୍ୱିତୀୟ ଶ୍ରେଣୀ ଗଳ୍ପ କାର୍ଡ଼ ବେଙ୍ଗ ଡାକିଲା କେଁ କଟର ଗଳ୍ପକୁ ନିଜ ଭାଷାରେ କହିବେ। OD207 ହେଲା ୟେଲୋ କୋଡ଼୍। ପିଲାମାନେ ଗଳ୍ପକୁ ନିଜ ଭାଷାରେ କହିବେ। ଗଳ୍ପ କାର୍ଡ଼ ହେଲା TLM। ମୁଁ ପିଲାମାନଙ୍କୁ ଗଳ୍ପଟିକୁ ନିଜ ଭାଷାରେ କହିବା ପାଇଁ କହିବି। ତୃତୀୟ ଶ୍ରେଣୀ My English book topic learning number 1 to 10। Specific objective recognizing numbers. EN314 ହେଲା yellow code. The students will match Odia number with English number and play number and number flashcard game. Number flashcard game, number flashcard ହେଲା TLM. I will play flashcard game and activities. ସପ୍ତମ ପିରିୟଡ଼ 3:20ରୁ 4ଟା, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଖେଳ ଖେଳିବେ। ପିଲାମାନେ ଖେଳର ନିୟମ ମାନି ଖେଳିବେ। ମୁଁ ପିଲାମାନଙ୍କୁ ନେଇ ଖେଳାଇବି। ଇଏ ଥିଲା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।